ଜଳକା ନଦୀରେ ବନ୍ୟା। ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ 3 ଦିନ ଧରି ପ୍ରବଳ ବର୍ଷା ହେବା ଫଳରେ ବାଲେଶ୍ୱର ଜିଲ୍ଲା ମଧ୍ୟ ଲଘୁଚାପ ଜନିତ ଲଗାଣ ବର୍ଷାରେ ବସ୍ତା ବ୍ଲକ ଦେଇ ପ୍ରବାହିତ ଜଳକା ନଦୀରେ ଜଳସ୍ତର ବଢ଼ିବାରେ ଲାଗୁଛି। ଯାହାଫଳରେ ଜଳକାର ଜଳସ୍ତର ଅପରାହ୍ନ 5ଟାରେ 7.1.5ରେ ପ୍ରବାହିତ ହେଉଥିବା ବେଳେ ପ୍ରତି ଘଣ୍ଟାରେ ଜଳସ୍ତର 1 ପଏଣ୍ଟ ବଢ଼ୁଛି। ଯାହାଫଳରେ ମେଳକ, ତଳପାପଣ୍ଡା, ପେଘରପଡ଼ା, ଧଳସାହି, ମଥାନୀ, ସାନଖୁଡ଼ି, ଶିବଗତିଆଲ, ଲଖଣାପଡ଼ା, ବଡ଼ଖୁଡ଼ି ନଦୀ କୂଳରେ ଥିବା ଗାଁର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାହାରଦା ଚଟାଣରେ ପାଣି 5 ଫୁଟ ଉଚ୍ଚତାରେ ପ୍ରବାହିତ ହେବା ଫଳରେ ଯାନବାହନ ଯାତାୟାତ ଠପ୍ ହୋଇଯାଇଛି। ବାଲି ବୋଝେଇ କରି ନେଉଥିବା ଟ୍ରାକ୍ଟର ସୁଅରେ ଭାସିଯିବା ବେଳେ ଜେସିବି ଲଗାଇ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବସ୍ତା ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ ଉପସ୍ଥିତ ରହି ଲୋକମାନଙ୍କୁ ସୁରକ୍ଷା ଦେବା ସହିତ ଚଟାଣର ଦୁଇ ପଟ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଇରିଗେସନ ଡିପାର୍ଟମେଣ୍ଟର ନବକିଶୋର ମହାଳିକ, ଜେଇ ମହେଶ୍ୱର ସିଂ ଉପସ୍ଥିତ ରହି ଗାଁଗୁଡ଼ିକ ଭିତରେ ପ୍ରବାହିତ ହେଉଥିବା ନଦୀର ଦୁଇ କଡ଼ର ସ୍ଥାନେ ସ୍ଥାନେ ଅତଡ଼ା ଖସୁଥିବା ବାହାଲ ବନ୍ଧକୁ ବାଲିବସ୍ତା, ବାଉଁଶ ସାହାଯ୍ୟରେ ପାଣିକୁ ଆକଟ କରିବା ପାଇଁ 5000 ଉର୍ଦ୍ଧ୍ୱ ବାଲିବସ୍ତା, ବାଉଁଶ 200 ଖଣ୍ଡ ମହଜୁଦ ରଖାଯାଇଛି। ତେବେ ରାତିରେ ବନ୍ୟାଞ୍ଚଳ ବେଗ ବଢ଼ିବ ବୋଲି କନିଷ୍ଠ ଯନ୍ତ୍ରୀ ଶ୍ରୀ ସିଂ ପ୍ରକାଶ କରିଛନ୍ତି। ବାଲେଶ୍ୱର ବିଜୟ କୁମାର ଭୂଇଁଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।